ନାଇଁ, ସାରା ଦେଶରେ ଯେଉଁମାନେ ସମଭାବାପନ୍ନ ରାଜନୈତିକ ଶକ୍ତି ନରେନ୍ଦ୍ର ମୋଦିଙ୍କର କୁଶାସନରୁ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ବିଭିନ୍ନ ଜାଗାରେ ସଭାମାନ ହେଉଛି, କିନ୍ତୁ କଲିକତାରେ ଯେଉଁ ଆଜି ବିଶାଳ ସମାବେଶ ହେଇଛି, ତା ଗୋଟିଏ କଥା ଆଜି ସ୍ପଷ୍ଟ କରିଛି ଯେ ସାରା ଦେଶର ଲୋକେ ଚାହାନ୍ତି ଯେ ଯେଉଁମାନେ ଉଦ୍ୟମ କରିଛନ୍ତି RSS ଏବଂ ବିଜେପି ଭାରତବର୍ଷର ସମ୍ବିଧାନକୁ ଏବଂ ଭାରତବର୍ଷର ଭାଇଚାରାକୁ ନଷ୍ଟ କରି ଶାସନ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି, ଯେଉଁ ପ୍ରକାର ସ୍ଥିତି ଦେଶରେ ସୃଷ୍ଟି କରିଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ। ଏବଂ ଆଜିର ଏ ଯେଉଁ ସଫଳ ଆୟୋଜନ, ସେଥିଲାଗି ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେବା କଥା। ଏବଂ ମମତା ବାନାର୍ଜୀଙ୍କର ଚେଷ୍ଟାରେ ଆଜି ଭାରତବର୍ଷର ପ୍ରାୟ ଅଧିକାଂଶ ରାଜନୈତିକ ଦଳ ସେ ସଭାରେ ଯୋଗ ଦେଇଥିଲେ ଏବଂ ଯାହା ଜଣାଯାଉଛି 30 ଲକ୍ଷରୁ ଅଧିକ ଲୋକ ସେ ସମାବେଶରେ ଯୋଗ ଦେଇଥିଲେ। ଇଏ ଏକ ଐତିହାସିକ ସମାବେଶ ଥିଲା ଆଜି ଏବଂ ମୁଁ ଭାବୁଛି ଦେଶରେ ମୋଦି ଶାସନର ଅବସାନ ଘଟୁଛି ଏବଂ ସେଇ ମହାମେଣ୍ଟକୁ କିପରି ଆମେ ଆଗକୁ ନେଇପାରିବା ଏବଂ ସବୁ ସମଭାବାପନ୍ନ ରାଜନୈତିକ ଶକ୍ତି ଯଦି ଏକାଠି ହୁଅନ୍ତି, ଓଡ଼ିଶା କ୍ଷେତ୍ରରେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଏ ଟିମ୍ ବିଜେପି ଏମାନଙ୍କୁ ମଧ୍ୟ ପରାହତ କରିହୁଅନ୍ତା। ନବୀନ ପଟ୍ଟନାୟକ ତ ବିଜେପି ସାଙ୍ଗରେ ଅଛନ୍ତି। ନବୀନ ପଟ୍ଟନାୟକ ଏଇଟା ତ ଓପନ୍, ଗତ 5 ବର୍ଷ ଧରି ଏବଂ ତା ପୂର୍ବରୁ ମଧ୍ୟ ଉଭୟ ମିଶିକି ଶାସନ କରୁଥିଲେ। ଏବେ ବି ଛଦ୍ମବେଶରେ ରହିଛନ୍ତି, ସେ ଧରା ପଡ଼ିଯାଇଛନ୍ତି। ସେ ସବୁ କ୍ଷେତ୍ରରେ ବିଜେପିକି ସମର୍ଥନ ଦେଇ ଆସିଛନ୍ତି ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ। ଏବଂ ଯେତେବେଳେ ଡିମନିଟାଇଜେସନ୍ ହେଲା ସେତେବେଳେ ସମର୍ଥନ ଦେଇଛନ୍ତି, GSTକୁ ସମର୍ଥନ ଦେଇଛନ୍ତି ଏବଂ ପାର୍ଲାମେଣ୍ଟରେ ଯେତେବେଳେ ଅବିଶ୍ୱାସ ପ୍ରସ୍ତାବ ସରକାର ବିରୁଦ୍ଧରେ ଆସିଛି ସେତେବେଳେ ବି ସରକାରର ସପକ୍ଷରେ ଦେଇକି ସେମାନେ କକ୍ଷତ୍ୟାଗ କରିଛନ୍ତି। ତେଣୁକରି ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ବିଜେପି ସାଙ୍ଗରେ ଅଛନ୍ତି ଏବଂ ଯେତେବେଳେ ମୋଦି ଆସୁଛନ୍ତି ରାଜ୍ୟରେ ସଭା କରିବା ପାଇଁ, ସେ ନବୀନଙ୍କ ସମ୍ପର୍କରେ କିଛି କହୁନାହାନ୍ତି ଏବଂ ନବୀନ ତାଙ୍କ ସମ୍ପର୍କରେ ବି କିଛି କହୁନାହାନ୍ତି। କୌଣସି ମୌଳିକ ବିଷୟରେ ସେମାନେ ଏକ। ତେଣୁକରି ସେମାନେ ଚାହାନ୍ତି ଯେ ଆମର ଏଇ ଯେଉଁ ମ୍ୟାଚ୍ ଫିକ୍ସ ହେଇଛି ଓଡ଼ିଶା ଲୋକେ ବୁଝିପାରିବେ ନାହିଁ ବୋଲି, ଓଡ଼ିଶା ଲୋକେ ବୁଝିପାରୁଛନ୍ତି।
ବାରମ୍ବାର ଚିଠି ଲେଖିକି
ଇଏ ଗୋଟେ ନାଟକ। ସେ ଜାଣିଛନ୍ତି କିଛି ହେବାର ନାହିଁ। ସେ ନିଜେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ NDA ଗଭର୍ଣ୍ଣମେଣ୍ଟରେ ନବୀନ ପଟ୍ଟନାୟକ ନିଜେ ମନ୍ତ୍ରୀ ଥିଲେ ଏବଂ ସେତେବେଳେ ଆଡ଼ଭାନୀ କହିଥିଲେ, ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ, ଯେ ଓଡ଼ିଶାକୁ ଦେଇ ହେବ ନାହିଁ। ସେ ପୁଣି ବାର ବାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କାହିଁ ଉଦ୍ୟମ କରୁଛନ୍ତି? ଏବଂ ନବୀନ ପଟ୍ଟନାୟକର ଏ ନାଟକକୁ ଓଡ଼ିଶାର ଲୋକେ ବୁଝି ସାରିଲେଣି ଏବଂ ତାକୁ ସେ କଥାରେ ଭାସିବେ ନାହିଁ। ଏବଂ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଲୋକେ ଚାହାନ୍ତି ନବୀନ ପଟ୍ଟନାୟକଙ୍କର କୁଶାସନରୁ ମୁକ୍ତି ପାଇବା ପାଇଁ। ଏବଂ ମୁଁ ଭାବୁଛି ଯେଉଁ କଥା ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଯେଉଁ ବିଶାଳ ସଭା କରି ଆଜି ସାରା ଭାରତବର୍ଷର ଲୋକ ଦେଖିଲେ, ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ସେହି ପ୍ରକାର ଏକ ସଭା ହେବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ଉଦ୍ୟମ ହେବା ଉଚିତ। ମୋଦି ଯାହା କହିଛନ୍ତି ନିର୍ବାଚନ ପୂର୍ବରୁ ଯେ ମୁଁ 2 କୋଟି ପିଲାଙ୍କୁ ଚାକିରି ଦେବି ପ୍ରତିବର୍ଷ, ମୁଁ ପ୍ରତ୍ୟେକ ଘରକୁ 15 ଲକ୍ଷ କରି ଟଙ୍କା ପଠାଇବି ଏବଂ କୃଷିରେ କୃଷକମାନଙ୍କର ଯେଉଁ ତାଙ୍କର ଯେଉଁ ଉତ୍ପାଦନ ଏବଂ ଯାହା ଉତ୍ପାଦନ କରୁଛନ୍ତି, ଯାହା ମୂଲ୍ୟ ପାଉଛନ୍ତି, ତାକୁ ମୁଁ ଦେଢ଼ ଗୁଣା ବଢ଼େଇବି। କେଉଁ ବିଷୟରେ ସେ ସଫଳ ହେଇଛନ୍ତି? ସବୁ କ୍ଷେତ୍ରରେ ସେ ବିଫଳ ହେଇଛନ୍ତି। ନା ଚାକିରି ଖଣ୍ଡେ ଅଛି, ନା ଦେଶରେ କହିଥିଲେ ଆଚ୍ଛା ଦିନ ଆଣିବେ ବୋଲି, କି ଦିନ ଆଣିଛନ୍ତି? ଏବଂ ସାରା ଦେଶରେ କେବଳ ଦଙ୍ଗା ସୃଷ୍ଟି କରାଇବା ଏବଂ ତାଙ୍କର ଏକମାତ୍ର ଏଜେଣ୍ଡା ହେଲା ଯେ କେମିତି ରାମ ମନ୍ଦିର ତିଆରି କରିବା। ଲୋକଙ୍କର ବେକାରୀ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁକରି ତାଙ୍କର ସମସ୍ତ ଯେଉଁ ଘୋଷଣା ଥିଲା ନିର୍ବାଚନ ପୂର୍ବରୁ, ସେ ସେଥିରେ ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି ଏବଂ ତା ବାହାରେ ସାମ୍ବିଧାନିକ ବ୍ୟବସ୍ଥା ଯେଉଁ ଦେଶରେ ଥିଲା ତାକୁ ମଧ୍ୟ ସେ ତଳିତଳାନ୍ତ କରିସାରିଛନ୍ତି।